ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ। କୈଳାସ ପର୍ବତକୁ ଉଭାରିବାକୁ ରାବଣ ଉଦ୍ୟତ, ରକ୍ତ ବାନ୍ତିକରି ପଡିବା ଷଷ୍ଠ ଭାଗ। ସେ ସମୟେ ମାନ କରି ଶିବଙ୍କୁ ଭବାନୀ ମୁଖ ପୋତି ଥିଲେ ଚାଟୁ ବଚନ ନ ଶୁଣି। ଗିରି ଚଢ଼ିବାରୁ ଅଙ୍ଗ ଗ୍ରନ୍ଥି କମ୍ପମାନ, ମାନ ତେଜି କଲେ ଶଙ୍କରକୁ ଆଲିଙ୍ଗନ। ଭୟେ ଥର ଥର ହେଉଅସି କଳେବର। ସ୍ୱାମୀଙ୍କୁ ରହିଲେ ଭିଡ଼ି ଲଜ୍ଜା କରି ଦୂର, ଆନନ୍ଦରେ ସଦାନନ୍ଦ କହି ତାଙ୍କ କୋଳେ। ଭାବିଲେ କିମ୍ପାଇଁ ଗିରି ହୋଇଲା ଟଳମଳ। ହେମେରୁ ଥାଳ ବଳି ରୁଦ୍ଧ ଅଟଇ ଯେ ଗିରି, କିମ୍ବା ଟଳ ଟଳ ହୁଏ ଉପଜିଲା ପରି। ଏତେ ଚିନ୍ତି ବାମ ଚରଣ ବୃଦ୍ଧାଙ୍ଗୁଠି ଲଗାଇ ତଳକୁ ମାରି ବସି ରୟତି। ସେ ଘାତ ହୋଇ ଦଶାନନ ଚିତ୍ତେ ହୋଇପଡ଼ି ରୁଧିର ବମନ କରିଦେଲା ଘୋର ରତି। କୈଳାସ ପର୍ବତ ରହିଅସି ବକ୍ଷସ୍ଥଳେ, ଉଠି ନ ପାରି ଶିର ଦିଶା ଦେଲା ବିକଳେ। ଅଙ୍ଗୁଷ୍ଠି ଅଗ୍ରରେ ଚାପି ରହିଛନ୍ତି ଶିର, ତଳେ ପଡ଼ି ରାବ ଦେଉଅସି ଦଶ ଗ୍ରୀବ। ସେ ଧ୍ୱନି ଶୋଭିଲା ଚତୁର୍ଦଶ ପୁର ଜିଣି, ତ୍ରସ୍ତ ହୋଇଲେ ସବୁ ଲୋକ ତାହା ଶୁଣି। ଭାଇଲା ପର୍ବତ ଶୃଙ୍ଗ ବୃକ୍ଷେ ଉପୁରିଲେ, ଜଳଜନ୍ତୁଗଣ ଆସି ସ୍ଥଳରେ ପଡ଼ିଲେ। ଆକାଶରେ ରହି ନ ପାରିଲେ ଶୂନ୍ୟବାସୀ, ଭୟେ ଚରାଚର ଜୀବଜନ୍ତୁ ହେଲେ ତ୍ରାସୀ। ରାବ ଶୁଣି ପୃଥିବୀ ହେଲା କମ୍ପମାନ, ତଥାପି ରାବଣ ଅଙ୍ଗେ ବିରହି ନିଜ ପ୍ରାଣ। କୈଳାସ ପର୍ବତକ ବକ୍ଷସ୍ଥଳେ ଧରି ପୁଣି ଘନ ଘନ କରି ହେଲା ଦୀର୍ଘ କରି। ତାରି ଶୁଣନ୍ତେ ଶିବ ଆଚମ୍ବିତ ହୋଇ, ଏ କିସ ଅଦ୍ଭୁତ ବୋଲି ପର୍ବତ ଓହ୍ଲାଇ ଦେଖିଲେ ପରିଚି ଚିତ୍ତେ ହୋଇ ଦଶ ଶିର। ତା ବକ୍ଷ ଉପରେ ଅସି କୈଳାସ ଭୋର ଦଶ ମୁଖ ବାଟେ କରି ରକତ ବମନ ବିକଳେ ରହି ସାରୁଅସି ଘନ ଘନ। କରୁଣା ଜଳଧି ଅଟନ୍ତି ତ ବିଶ୍ୱନାଥ, ଆପଣା ହସ୍ତରେ ତୋଳି ଧଇଲେ ପର୍ବତ। ଓଁ ନମଃ ଶିବାୟ।